ତେଲେଙ୍ଗାନାରେ ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକା ଉତ୍ତୋଳନ ପରେ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତିର ନେତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଚାରିଜଣ ଦୁର୍ବୃତ୍ତ ଏହି ଘଟଣା ଘଟାଇ ଚମ୍ପଟ ମାରିବା ପରେ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ପଥର ମାଡ଼ ଭଳି ପରିସ୍ଥିତି ଉପୁଜିବାରୁ ସ୍ଥାନୀୟ ଅଞ୍ଚଳରେ ୧୪୪ଧାରା ଲାଗୁ କରାଯାଇଛି। ସୂଚନା ଅନୁସାରେ, ଟିଆର୍ଏସ୍ ନେତା ତମିନେନି କୃଷ୍ଣୟା ଖମମ ମଣ୍ଡଳରେ ପତାକା ଉତ୍ତୋଳନ କରି ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତେଲଦାରୁପଲ୍ଲୀ ଗାଁର ପ୍ରବେଶ ଦ୍ୱାର ପଟ ଦେଇ ଏକ ଅଟୋ ରିକ୍ସା ଆସିଲେ। ଅଚାନକ ତମ୍ମିନେନି କୃଷ୍ଣୟାଙ୍କୁ ଆକ୍ରମଣ କରିଥିଲେ। ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେଠାରେ ଛାଡ଼ି ପଳାଇଥିଲେ। କିଛି ଲୋକ ତାଙ୍କୁ ଦେଖି ତୁରନ୍ତ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଖମାମ ଗ୍ରାମୀଣ ପୋଲିସ ମିଳିଥିବା ପ୍ରମାଣ ଆଧାରରେ ଏଫଆଇଆର୍ ଦାୟର କରିଛି ଏବଂ ମାମଲାର ଅନୁସନ୍ଧାନ ଆରମ୍ଭ କରିଛି। ଏହି ଘଟଣାର କିଛି ସମୟ ପରେ ସିପିଆଇ ବା ଏମ୍ ନେତା ତାମିନେନି କାଟେଶ୍ୱର ରାଓଙ୍କ ବାସଭବନ ସମ୍ମୁଖରେ ଏକ ମାଓବାଦୀ ଏକତ୍ରିତ ହୋଇ ପଥର ଫିଙ୍ଗିଥିଲେ। ମାଓବାଦୀମାନେ ସିପିଆଇ ବା ଏମ୍ ନେତାଙ୍କ ବାସଭବନର କିଛି ଅଂଶକୁ ଖରାପ ଭାବରେ କ୍ଷତି ପହଞ୍ଚାଇଥିଲେ। ତେଲଦାରୁପାଲି ଗ୍ରାମ ପଞ୍ଚାୟତରେ ସିଆର୍ପିସିର ଧାରା ୧୪୪ ଲାଗୁ କରାଯାଇଛି। ତାମିନେନି କ୍ରିଷ୍ଣିଆ କିଛି ସମୟ ପୂର୍ବରୁ ପିସିଏମ୍ ଛାଡ଼ି ତେଲେଙ୍ଗାନା ରାଷ୍ଟ୍ରୀୟ ସମିତିରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।